ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ଲାଟେଷ୍ଟ ଖବର ଅନୁଯାୟୀ ମାଡ଼ି ଆସୁଛି ବଡ଼ ବର୍ଷା। ଏହିସବୁ ଜିଲ୍ଲାରେ 5 ଦିନ ପ୍ରବଳ ଛେଚିବ। ମହାନଦୀରେ ପାଣି ଖସୁଛି। ନରାଜଠାରେ ପାଣି ବିପଦ ସଂକେତ ତଳେ ରହିଛି। ଖଇରମାଳ, ବରମୂଳ ଓ ମୁଣ୍ଡୁଳିରେ ପାଣି କମିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 619.62 ଫୁଟକୁ ଖସିଛି। ପାଣି କମୁଥିବାରୁ ହୀରାକୁଦ ଆଉଟଗେଟ୍ ବନ୍ଦ କରାଯାଇଛି। 17ଟି ଗେଟ୍ ଦେଇ 2,56,000 ଘନଫୁଟ ପାଣି ନିଷ୍କାସିତ ହେଉଛି। ଆଜି ରାତି 9ଟା ସୁଦ୍ଧା ହୀରାକୁଦକୁ 1,09,000 ଘନଫୁଟ ପାଣି ପ୍ରବେଶ କରିବ। ତେବେ ଆସନ୍ତୁ ନଜର ପକାଇବା, ମାଡ଼ି ଆସୁଛି ପ୍ରବଳ ବର୍ଷା। ତେବେ କେଉଁ ସବୁ ଜିଲ୍ଲାରେ 5 ଦିନ ପ୍ରବଳ ଛେଚିବ ଏବଂ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ, ସେ ନେଇ ଭିଡ଼ିଓର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ଖଇରମାଳରେ 3,85,000 ଘନଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ବରମୂଳରେ 4,24,000 ଘନଫୁଟ ଓ ମୁଣ୍ଡୁଳିରେ 5,82,865 ଘନଫୁଟ ପାଣି ପ୍ରବାହିତ ହେଉଛି। ସେପଟେ ମହାନଦୀର ତଳମୁଣ୍ଡରୁ ପାଣି ଖସିଲାଣି। ମଙ୍ଗଳବାର ଅର୍ଥାତ୍ ଆଜି ରାତିରୁ ମୟୂରଭଞ୍ଜରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ମଧ୍ୟମ ଧରଣର ବର୍ଷା ହୋଇପାରେ। 5 ତାରିଖ ବୁଧବାର ଅର୍ଥାତ୍ ଆସନ୍ତାକାଲି ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ 30ରୁ 40 କିମି ବେଗରେ ପବନ ବହିବା ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। 6ରୁ 7 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ଅଛି। 8ରୁ 9 ତାରିଖ ମଧ୍ୟରେ ରାୟଗଡ଼ା, କନ୍ଧମାଳ, ଗଜପତି ଓ ଗଞ୍ଜାମରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତ 24 ଘଣ୍ଟାରେ ବାରିପଦାଠାରେ 49.6 ମିଲିମିଟର, ନୟାଗଡ଼ରେ 29.2 ମିଲିମିଟର, ଢେଙ୍କାନାଳରେ 17 ମିଲିମିଟର, କେନ୍ଦ୍ରାପଡ଼ାରେ 14 ମିଲିମିଟର, ଖୋର୍ଦ୍ଧାରେ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବାସ୍, ଏହା ଥିଲା ଆଜିର ପାଣିପାଗ ସମ୍ବନ୍ଧୀୟ ମୁଖ୍ୟ ଖବର। ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଜାଗରଣ ଟିଭି।